ଟ୍ରିଟମେଣ୍ଟ ଆମର ଆଭେଲେବଲ୍ ଅଛି, ଯେଉଁଟାକି ସାଧାରଣରେ କନଜରଭେଟିଭ୍ ଟ୍ରିଟମେଣ୍ଟ, ଘରେ ବି ଆମେ କିଛି ଚିକିତ୍ସା କରୁ ବା ବେଲ୍ଟ ଟ୍ରାକ୍ସନ୍ ଏସବୁ ଦେଉ, ମେଡ଼ିସିନ ଦେଉ, ଏସବୁ ଫିଜିଓଥେରାପି କରୁ। ଏସବୁ କିଛି ଇମ୍ପ୍ରୁଭମେଣ୍ଟ ନ ହେଲା, ଯେତେବେଳେ ଆମକୁ ଅପରେସନ୍ ଦରକାର ହୁଏ, ସେଇ ସମୟରେ ଯେତେବେଳେ ଆମେ ଭାବୁ ଅପରେସନ୍ କଥା, ଆମର ବିଭିନ୍ନ ପ୍ରକାର ମେଥଡ଼ ଅଛି ପୃଥିବୀରେ। ସେଇ ଯେଉଁ ଅପରେସନ୍ର ଯେଉଁ ସିଷ୍ଟମ୍ ଅଛି, ଆମ ଯେଉଁ ଯେତେ ଆଭେଲେବଲ୍ ସିଷ୍ଟମ୍ ଅଛି, ତା ଭିତରେ ସବୁଠୁ ଲେଟେଷ୍ଟ ଟେକ୍ନୋଲୋଜି ଆମର ଯେଉଁ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ। ସେଇ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ ପ୍ରାୟ 16 ବର୍ଷ ଧରିକି ମୁଁ ଆଜି ଏଇ ଓଡ଼ିଶାରେ କରିଚାଲିଛି। ତାର ଲେଟେଷ୍ଟ ବା ଯେଉଁ ଇମ୍ପ୍ରୋଭାଇଜଡ ଭର୍ସନ୍ ଏବେ ଆସିଲା 3D camera, ଯେଉଁଟାକି ପୃଥିବୀରେ ଆମେ ଯେମିତି ଆଇନକ୍ସରେ 3D cinema ଦେଖୁଛୁ, ସେଇ 3D cinema ଭଳିଆ ଗୋଟେ ଛୋଟ ବୁନ୍ଦୁ ପାଣି ବି ଗୋଟେ ଫୁଟବଲ ଭଳିଆ ଦେଖାଯିବ ଏବଂ ତା ଭିତରେ ଲାଇଟ୍ ପାସ୍ କରିବ। ଯେଉଁ ଆମେ କହୁଛୁ ଯେଉଁ tissue discrimination, depth perception, clarity of vision, magnification ଏତେ ଭଲ ଯେ ତା ଭିତରେ ଆମର ଡାଇଗ୍ନୋସିସ୍ କରିବା ସାଧାରଣରେ ବହୁତ ଭଲ ଆକାରରେ ଡାଇଗ୍ନୋସିସ୍ କରିହୁଏ, ଭୁଲ ହେବାର ସମ୍ଭାବନା ନଥାଏ ଏବଂ ତାର ଟ୍ରିଟମେଣ୍ଟ ମଧ୍ୟ ସେଇଭଳିଆ। ଏଇଟା ଯେହେତୁ ମୋଟେ 4 ମିଲିମିଟରର ଓସାର ବା ବ୍ୟାସାର୍ଦ୍ଧର, ତେଣୁ ସେଇଟା ତଳ ଉପର ଆଗ ପଛ ହାଡ଼ ମଝିରେ ପଶିକିରି ଆରପଟକୁ ଯିବା, ଏପଟକୁ ଯିବା, ସବୁ ଜାଗାରେ କୋଣ ପ୍ରତିକୋଣ ଏତେ ବଡ଼ ଆକାରରେ ଦେଖେଇ ପାରିବ। ତାହାଦ୍ୱାରା ଆମର ରୋଗ ନିରାକରଣ ଓ ତାର ଯେଉଁ ଚିକିତ୍ସା ସବୁଠୁ ଭଲ ଆକାରରେ ହେଇପାରୁଛି ବୋଲି ଏଇଟା ଆମର ପୃଥିବୀରେ କେବଳ ଦୁଇଟା 3D camera ଅଛି, ଭାରତର ନୁହଁ, ପୃଥିବୀରେ। ଏବଂ ଦ୍ୱିତୀୟ କ୍ୟାମେରାଟା ମୁଁ ଏଇଠି ଭୁବନେଶ୍ୱରରେ ଆଜି ଦେଢ଼ ବର୍ଷ ବା ବର୍ଷେ 8 ମାସ ହେଲା ଆଣି ସାରିଲିଣି ଜାନୁଆରୀ। ମୁଁ Doctor P.C. De, orthopedic surgeon, spine surgeon, endoscopic spine surgeon। ମୁଁ ଏଇଠି ଭୁବନେଶ୍ୱରରେ ମୋର ନିଜର ଗୋଟେ କ୍ଲିନିକ୍ ଅଛି, ମଡ଼ର୍ଣ୍ଣ ଅର୍ଥୋ କ୍ଲିନିକ୍, ଏ ଯେଉଁ ବେହେରା ସାହି, ନୟାପଲ୍ଲୀ, କଳିଙ୍ଗ ଷ୍ଟାଡ଼ିୟମ୍ ସାମ୍ନାରେ, ସେଇଠି ମୁଁ ପ୍ରାକ୍ଟିସ୍ କରୁଛି। ଓଡ଼ିଶାରେ ପ୍ରାୟ 1996 ମସିହାରୁ ମୁଁ ପ୍ରାକ୍ଟିସ୍ ଆରମ୍ଭ କରିଛି ଆଉ 2007ରୁ ସେଇଟା ମୁଁ ଆରମ୍ଭ କରିଛି ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ।
ଆଜି ଲାଟେଷ୍ଟ ଟେକ୍ନୋଲୋଜି କ'ଣ ବର୍ତ୍ତମାନ ଆଣିଛନ୍ତି ଯେହେତୁ?
ଏଇ ଯେଉଁ ଅଣ୍ଟା ବଥା ଆମର ଯେଉଁ ସାଧାରଣରେ ଯେଉଁ ହେଉଛି, ପ୍ରାୟ ହଜାର ହଜାର ଲକ୍ଷ ଲୋକ, ଏମିତି କେହି ପୃଥିବୀରେ ନାହିଁ ଜଣେ କହିପାରିବନି ମୋର କେବେ ବି ଜୀବନରେ ଅଣ୍ଟା ବଥା ହେଇନି। ଛୋଟ ପିଲାଠୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର କେବେ ନା କେବେ ଅଣ୍ଟା ବଥା ହେଉଛି। ତାର ଦୁଇଟା କାରଣ, ଯେଉଁଟା 80 ଭାଗ କାରଣ, ଗୋଟେ ହେଲା ସ୍ଲିପ୍‌ଡ ଡିସ୍କ, ଯେଉଁଟାକି 20ରୁ 40 ବର୍ଷ ବୟସରେ ହୁଏ, ନଇଁକି ଜିନିଷ ଟେକିଲା ବେଳେ ଡିସ୍କ ସ୍ଲିପ୍ କରିଯାଏ। ଆଉ ବୟସ ହେଲେ ଯେଉଁ ଲମ୍ବର କେନାଲ ଷ୍ଟେନୋସିସ୍ ବା ସାୟାଟିକା ହୁଏ। ଏଇଟା ପ୍ରାୟ 80 ଭାଗ କାରଣ ଯେଉଁ ଅଣ୍ଟା ବଥାର। ତାର ଚିକିତ୍ସା ବେଳେବେଳେ ଆମେ କନଜରଭେଟିଭ୍ ଟ୍ରିଟମେଣ୍ଟ ଫେଲ୍ ହେଇଗଲା, ତାହେଲେ ସର୍ଜରୀ ଦରକାର ହୁଏ। ସର୍ଜରୀର ପ୍ରଥମ ଯେଉଁଟା ଆମେ ଏଣ୍ଡୋସ୍କୋପିକ୍ ଯେଉଁ ଲେଟେଷ୍ଟ ମଡ୍ୟୁଲ୍ ଯେଉଁଟା ଅଛି, ଏଣ୍ଡୋସ୍କୋପିକ୍ ସର୍ଜରୀ ମୁଁ ଆଜି 16 ବର୍ଷ ହେଲା ଓଡ଼ିଶାରେ କରିଚାଲିଛି। ଭାରତରେ ବହୁତ ତିନିରୁ ଚାରି ଜଣ ଲୋକ ଯାଇକି ଏଣ୍ଡୋସ୍ପାଇନ୍ ସର୍ଜନ ଜାଣିଛନ୍ତି। ମୁଁ ଏଇ ସିଷ୍ଟମରେ ପ୍ରାୟ ଅପରେସନ୍ କରିକିରି 2800 ପେସେଣ୍ଟମାନଙ୍କୁ ଚିକିତ୍ସା କରି ସକ୍ସେସଫୁଲି ଟ୍ରିଟମେଣ୍ଟ କରିସାରିଲିଣି। ମୋର ନମ୍ବର ବର୍ତ୍ତମାନ ତୃତୀୟରେ, ପୃଥିବୀରେ ତୃତୀୟ ବା third highest in the world ପହଞ୍ଚି ସାରିଲୁଣି ଆମେ। ଏଇ ଚିକିତ୍ସାର ଆଉ ଗୋଟେ ଲେଟେଷ୍ଟ ମଡ୍ୟୁଲ୍ ଯେଉଁଟା ଆସିଲା, ଗୋଟେ ଷ୍ଟର୍ଜ କମ୍ପାନୀ ଆମର ଯେଉଁ ଜର୍ମାନର, ସିଏ ଆଣିଲା 3D ଏଣ୍ଡୋସ୍ପାଇନ୍ ସିଷ୍ଟମ୍। ଆମେ ଯେମିତି ସିନେମା ଦେଖୁଛୁ, ଯେଉଁ ଆମର ଆଇନକ୍ସରେ ଯେଉଁ 3D cinema ଦେଖୁଛୁ, ଗୋଟେ କଳା ଚଷମା ବା 3D ଚଷମା ପିନ୍ଧିକି ଗୋଟେ ବୁନ୍ଦ ଫଟୋ ପାଣିଟା ବି ଫୁଟବଲ୍ ଭଳିଆ ଦେଖାହେଉଛି, କ୍ଲିଅର୍ ଦେଖାହେଉଛି, depth perception, tissue discrimination ଏଇଗୁଡ଼ା ସବୁ ଦିଶୁଛି। ଏଇସବୁ କ୍ଲିଅରଲି ଦେଖିବା ସିଷ୍ଟମ୍ରେ ଆମେ ବର୍ତ୍ତମାନ 3D camera ଆଣିଲୁ, ଯେଉଁଟାକି ପୃଥିବୀରେ ଟୋଟାଲ୍ ଦୁଇଟା 3D ଏଣ୍ଡୋସ୍ପାଇନ୍ ସିଷ୍ଟମ୍ ଅଛି, ଆମ ପାଖରେ ଗୋଟେ ଅଛି ଭୁବନେଶ୍ୱରରେ। ତେଣୁ ଆମେ ଭାରି ଗୌରବ ସହିତ ବା ଖୁସିର ସହିତ ଓଡ଼ିଶାବାସୀଙ୍କୁ ଏଇଟା ଯୋଗାଉଛୁ ଏଇ ସୁବିଧା। ସେଥିପାଇଁ ଆଜି ଏଇ ପ୍ରେସମିଟ୍ ଡକା ହେଇଯାଇଛି।
କ୍ୟାମେରାରେ କ'ଣ କ'ଣ ଚିକିତ୍ସା ହେବ, କ'ଣ କ'ଣ ଉପଲବ୍ଧ?
ଅଣ୍ଟା ବଥାର ଆମର ଯେଉଁ ଦୁଇଟା କଥା ହେଲୁ ଆମେ, ଯେଉଁଟା ହେଉଛି ସ୍ଲିପ୍‌ଡ ଡିସ୍କ ଆଉ ସାୟାଟିକା ବା ଯେଉଁ ଲମ୍ବର କେନାଲ ଷ୍ଟେନୋସିସ୍। ବୟସ ହେଲେ ବୁଢ଼ା ଲୋକମାନଙ୍କର ବା ବୟସ୍କ ଲୋକଙ୍କର ଅଣ୍ଟା ବଥା ହେବ, ଅଣ୍ଟାରୁ ଗୋଡ଼କୁ ଝିମଝିମ କରିବ, କାଲୁଆ ପଡ଼ିବ, ବଧିରା ଲାଗିବ, ଚାଳିବ ପଡ଼ିବ, ଜଳାପୋଡ଼ା ହେବ। କିଛି ବାଟ ଗଲା ପରେ ଚାରିଜଣ ଲୋକ ସାଥୀ ହେଇକି ମର୍ଣ୍ଣିଂ ୱାକ୍ ଯାଉଥିଲେ ସବୁଦିନ, ରିଟାୟାର୍ଡ଼ ଲୋକ, ଜଣେ 64, ଜଣେ 65, 66, କିନ୍ତୁ ଜଣେ ତା ଭିତରୁ 1 କିଲୋମିଟର ଗଲା ପରେ ବସି ପଡ଼ୁଛି, ମୋତେ କହୁଛି ଯେ ଆଉ ନାହିଁ, ଗୋଡ଼ ଝିମଝିମ ହେଇଯାଉଛି, ଟିକେ ରହ। ତାମାନେ ଆପଣ ଜାଣିଲେ ସେଠି ସାୟାଟିକା ପେନ୍ ଆରମ୍ଭ ହେଲା। ସେଇଭଳିଆ ବା ଜଣେ ସ୍ଲିପ୍‌ଡ ଡିସ୍କ ହେଇଗଲା, ନଇଁକିରି ଗୋଟେ କ'ଣ ଜିନିଷ ଟେକି ଦେଉଥିଲା, ଜଣେ ଲୋକ ତାର ମୋଟର ସାଇକେଲଟା ଟେକି ଦେଉଛି, ଜଣେ ଗ୍ୟାସ୍ ସିଲିଣ୍ଡରଟା ଟେକି ଦେଉଛି, ହଠାତ୍ ଅଣ୍ଟାଟା ଧରିନେଲା, ସ୍ଲିପ୍‌ଡ ଡିସ୍କ ହେଇଗଲା, ଗୋଡ଼କୁ ଚାଇଁ ଚାଇଁ ମାରିଦେଉଛି, ଗୋଡ଼ ଉଠି ପାରୁନି, ନଇଁ ନଇଁ ଚାଲୁଛି, ସେଇଟା ଯେଉଁ ସ୍ଲିପ୍‌ଡ ଡିସ୍କ ହେଇଗଲା। ଏଇ ଦୁଇଟା ମେନ୍ କାରଣ, ଯେଉଁଟାକି ଆମର ଅଣ୍ଟା ବଥାର 80 ଭାଗ କାରଣ ଏଇଟା, ସେ ଚିକିତ୍ସା ଏଇ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ ଦ୍ୱାରା ହେଇପାରୁଛି ଆଉ 3D ଦ୍ୱାରା ଆହୁରି ଭଲ ଆକାରରେ ହେଇପାରୁଛି। ଏଇ ଦୁଇଟାର ୟାର ଗୋଟେ ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ହେଲା, ଏଇଟା ବହୁତ ବଡ଼ ଆକାର ଦେଖାଯିବ, ଛୋଟ ଜିନିଷଟା ଭଲ ଲାଇଟ୍ଟା ତା ଭିତରେ ପାସ୍ କରିବ।
ଛୋଟ ଡିସ୍କ୍ରିମିନେସନ୍ ଯେଉଁ ଡେପ୍ଥ ପରସେପସନ୍ଟା ବହୁତ କ୍ଲିଅର୍ ରହିବ ଏବଂ ରୋଗ ଜାଣିବା ପାଇଁ ସୁବିଧା ହେବ ଏବଂ ଚିକିତ୍ସା ପାଇଁ ଏତେ ଭଲ ଆକାରରେ ହେଇପାରିବ, କମ୍ ସମୟରେ ହେଇପାରିବ। ଏବଂ ରୋଗୀ ଯେତେବେଳେ ଆସିବ କଷ୍ଟ ପାଇକି, ଆମେ ତାକୁ ଆଡ଼ମିସନ୍ କଲୁ, ଚିକିତ୍ସା ସବୁ ଟେଷ୍ଟ ହେଇଗଲା, MRI ହେଇଗଲା, ସନ୍ଧ୍ୟା ସୁଦ୍ଧା ଜଣାପଡ଼ିଗଲା, ସକାଳୁ ଅପରେସନ୍ ହେଲା, 4 ଘଣ୍ଟା ପରେ ସେ ଛୋଟିଆ 25 ମିଲିମିଟରରୁ 20ରୁ 25 ମିଲିମିଟର କଟା ହେଇଥିବ, ଷ୍ଟିଚ୍ ପଡ଼ିବନି, ବ୍ଲିଡ଼ିଂ ହେବନି। 4 ଘଣ୍ଟା ପରେ ପେସେଣ୍ଟ ଉଠିବ, ଚାଲିବ, ଟଏଲେଟ୍ ଯିବ, ତା ପରଦିନ ଘରକୁ ଯିବ। 15ରୁ 20 ଦିନ ପରେ ନିଜେ ତାର ସବୁ କାମ ଦାମ, ଖେଳିବାଠୁ ଆରମ୍ଭ କରି ଅଫିସ୍ ଯିବା, ସବୁ ନର୍ମାଲ ହେଇପାରିବ। ମଝିରେ ଗୋଟେ ଗୋଟେ ଡିସ୍କ ଅଛି ବା ସକ୍ ଆବଜର୍ବର ଅଛି, DISC disc. ପଛରେ ଅଛି ସୁଷୁମ୍ନା କାଣ୍ଡ ବା ସ୍ପାଇନାଲ କର୍ଡ। ସେଟା ମେରୁଦଣ୍ଡରୁ ବାହାରିକିରି, ବ୍ରେନ୍ରୁ ବାହାରିକି ମେରୁଦଣ୍ଡ ଭିତରେ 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 ଲମ୍ବା ଦଉଡ଼ିଟା ଭଳିଆ ବା ସାପଟା ଭଳିଆ ପୁରା ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ତା ଦେହରୁ ସବୁ ସ୍ନାୟୁ ବାହାରିଥାଏ। ସେ ସ୍ନାୟୁଟା 31ଟା ଏପଟେ ଅଛି, 31ଟା ଏପଟେ ଅଛି। ବେକରୁ 8ଟା ବାହାରିକି ହାତକୁ ସପ୍ଲାଇ କରିଛି, ଅଣ୍ଟାରୁ 5ଟା ବାହାରିକି ଗୋଡ଼କୁ ସପ୍ଲାଇ କରିଛି। ଏଇଟା 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର ଏମିତି ସବୁ ସପ୍ଲାଇ କରିଛି। ଏଇ ଯେଉଁ ମେରୁଦଣ୍ଡ ହାଡ଼ ଭିତରେ ଭିତରେ ବ୍ରେନ୍ର ଏକ୍ସଟେନସନ୍ ଯାଇଛି, ସୁଷୁମ୍ନା କାଣ୍ଡ, ତା ଦେହରୁ ସବୁ ଯେଉଁ ସ୍ନାୟୁ ବାହାରିଛି, ଏଇଗୁଡ଼ାକ ଆମର ଯେତେ ଜାଗାରେ ଯେଉଁଠି ଛୁଇଁଲେ, ମଶା କାମୁଡ଼ିଲା, ପାଣି ପଡ଼ିଲା, ସବୁର ଖବରଟା ବ୍ରେନ୍କୁ ପହଞ୍ଚଉଥାଏ। ଏ ଦୁଇ ହାଡ଼ ମଝିରେ ଯେଉଁ ଡିସ୍କ ଅଛି, ଏଇଟା ଦୁଇଟା ଲେୟାର ଥାଏ। ବାହାରଟା ଗୋଟେ ଚୁଡ଼ି ଭଳିଆ ଥାଏ, ତାକୁ କହୁଛନ୍ତି ଏନୁଲସ୍ ଫାଇବ୍ରୋସସ୍। ଏ ମଝିରେ ଗୋଟେ ସେଣ୍ଟରରେ ଜେଲି ଭଳିଆ ଥାଏ, ତାକୁ କହୁଛନ୍ତି ନ୍ୟୁକ୍ଲିୟସ୍ ପଲ୍ପୋସସ୍। ଏଇ ପଲ୍ପଟା କୌଣସି କାରଣରୁ କୌଣସି ଜଣେ ଯଦି ଜଣେ ନଇଲା, ଜିନିଷ ଟେକିଲା, କୌଣସି ଜର୍କ ହେଇଗଲା, ଆକ୍ସିଡେଣ୍ଟ ହେଇଗଲା, ପଡ଼ିଗଲା, ଗୋଟେ ସ୍ତ୍ରୀ ଲୋକ ତାର ଛୁଆକୁ ଟେକିଲା, ଘର ଓଳେଇଲା, ଲୁଗା କାଚିଲା, ବାସନ ଧୋଇଲା, ଏଇ ପ୍ରେସରରେ ଫାଟିକିରି ଏଇ ଜେଲିଟା ବାହାରକୁ ବାହାରି ଆସିକି ନର୍ଭକୁ ଚିପି ଦେଲେ, ଏଇ ନର୍ଭଟା ଯେତେ ପର୍ଯ୍ୟନ୍ତ ଯାଇଛି ସେତେ ପର୍ଯ୍ୟନ୍ତ ଛଡ଼ଛଡ଼ ହେବ, ଝିମଝିମ ହେବ, କାଲୁଆ ପଡ଼ିବ, ବଧିରା ଲାଗିବ, ଜଳିବ, ପୋଡ଼ିବ, ଖାଞ୍ଚି ରଖିବ। ଇଏ ସବୁ ବେଳେବେଳେ ଗୋଡ଼ର ଷ୍ଟ୍ରେଙ୍ଗଥ କମିଯିବ, ଫୁଟ୍ ଡ୍ରପ୍ ହେଇଯିବ, ପାରାଲିସିସ୍ ହେଇଯିବ। ଆଉ ଯେଉଁ ଦୁଇଟା ବଡ଼ ଜିନିଷ ଲୋକ ଡରନ୍ତି, ମେରୁଦଣ୍ଡ ଅପରେସନ୍ ପରେ ଦୌଡ଼ି ପାରିବନି, ଖେଳି ପାରିବନି, ନଇଁ ପାରିବନି, ଭାରି ଜିନିଷ ଟେକି ପାରିବନି, ମନା କରିଦିଆହେଉଛି। ମେରୁଦଣ୍ଡ ଅପରେସନ୍ କରୁ କରୁ ପାରାଲିସିସ୍ ହେଇଯିବ, ଜଣେ ବେଡ଼୍ରେ ପଡ଼ିଯିବ, ସେଇ ଦୁଇଟା କମ୍ପ୍ଲିକେସନ୍କୁ ଆଭଏଡ଼ କରାଯାଇପାରେ।